ବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଛି। ଢେଙ୍କାନାଳ ଜିଲ୍ଲାର ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲହାର, ତୁଳସୀ ହାର ଲାଗି କରାଯାଇଥିଲା। 10:30 ବେଳେ ଖେଚେଡ଼ି ଭୋଗ, ମଧ୍ୟାହ୍ନ 12ଟା ବେଳେ ମଙ୍ଗଳା ଅର୍ପଣ ପୂଜା କରାଯାଇଥିଲା। ସେଥିରେ ମକର ଚାଉଳ, ଚକା, ପୁଳି ଓ ଅନ୍ନ ଧୂପ ଲାଗି କରାଯାଇଥିଲା ଓ ମଦନ ମୋହନଙ୍କୁ ମକର ବେଢ଼ା ପରିକ୍ରମା କରାଯାଇଥିଲା। ଏହି ବେଢ଼ାରେ ମକର ଚାଉଳ, ପାନ, ଗୁଆ, ପୁଳି ଓ ଗଜା ଧରି ମନ୍ଦିର ଚାରିପଟେ 7 ଭେରା ପରିକ୍ରମା କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ, ରାତ୍ରଧୂପ ଓ ତାପରେ ପହଡ଼ ପଡ଼ିବ। ପୂଜକ ମନସୁମନ ମିଶ୍ର, ଶିବଶ୍ଚ ମିଶ୍ର, ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜମିଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ମକର ସଂକ୍ରାନ୍ତି ଉତ୍ସବଟିକୁ ସମ୍ପନ୍ନ କରାଯାଇଥିଲା। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।